ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ରାଜ୍ୟରେ ଏବେ ପଲିଟିକାଲ ଆକ୍ଟିଭିଟି ଜୋର ଅଛି, ବିରୋଧୀଙ୍କ ନିଶାନାରେ ସରକାର ଅଛନ୍ତି। ହେଲେ ସରକାର ତାଙ୍କ ମିଶନରେ ଲାଗି ପଡ଼ିଛନ୍ତି, ଅର୍ଥାତ୍ କ୍ଷମତା ଜଗିବା କାମରେ ଜୋର ଲଗାଇ ଦେଇଛନ୍ତି ଆଉ ସେ ଦିଗରେ ଆଗେଇ ବି ଚାଲିଛନ୍ତି। ଯେତେବେଳେ ଦୁଇ ପକ୍ଷ ବେଶ ସକ୍ରିୟ ଅଛନ୍ତି, ସେତେବେଳେ ବୟାନବାଜି ଚାଲିବ ହିଁ ଚାଲିବ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କୁ କହିବାକୁ ଚାହିଁବୁ ଯେ ଆମ ରାଜ୍ୟର ରାଜନୀତିରେ ଗୋଟେ ନୂଆ କଥା ଦେଖିବାକୁ ମିଳିଛି, ଯାହା ରାଜନୀତିକୁ ଆସିବା ଦିନଠୁ ଏଯାଏଁ ହେଇନଥିଲା। ସେ କଥା ନବୀନ ବାବୁ କରି ଦେଖାଇଛନ୍ତି। ଅର୍ଥାତ୍ 17-18 ବର୍ଷ ହେଲା ଯାହା କରିନଥିଲେ ତାହା ଆଜି ଦେଖିବା, 17-18 ବର୍ଷ ହେଲା ଯାହା କରିନଥିଲେ ତାହା ଆଜି ଦେଖିବାକୁ ମିଳିଛି। ଗଞ୍ଜାମରେ ସେ ସିଧାସଳଖ ଲୋକଙ୍କୁ ଭେଟିଛନ୍ତି ଆଉ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଛନ୍ତି। ବ୍ୟକ୍ତିଗତ ଭାବେ ନବୀନ ବାବୁଙ୍କ ପାଇଁ ଇଏ ଗୋଟେ ବଡ଼ ରାଜନୈତିକ ଉପଲବ୍ଧି ବୋଲି ଆମେ କହିପାରିବା। ସେଠି କଣ କଣ ଘଟିଲା, ଲୋକଙ୍କୁ ମୁଖ୍ୟମନ୍ତ୍ରୀ କେମିତି ଭେଟିଲେ ଆଉ କଣ ସବୁ ହେଲା, ସେ କଥାକୁ ତ ଆମେ ନିଶ୍ଚିତ ଭାବରେ ଯିବା। କିନ୍ତୁ ବିରୋଧୀ ଏସବୁକୁ ସହି ନାହାନ୍ତି, ୟାର ବିରୋଧ କରିଛନ୍ତି। ବିଜେଡି ଛାଡ଼ିନି, ଅନ୍ୟ ଗୋଟେ ପ୍ରସଙ୍ଗରେ କମବ୍ୟାକ୍ କରିଛି ଆଉ ବିଜେପି ଉପରେ ଜବରଦସ୍ତ ପ୍ରହାର କରିଛି। ଏତେ ଦିନ ପରେ ବି ନୋଟବନ୍ଦୀ ଭୂତ ମୋଦି ସରକାରକୁ ଗୋଡ଼େଇବାରେ ଲାଗିଛି। 99% 1000 ଟଙ୍କିଆ ବ୍ୟାଙ୍କକୁ ଫେରିଛି, ଏକଥା ଆରବିଆଇ କହିବା ପରେ ଦିଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତେ ଏବେ ମୋଦି ସରକାରକୁ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ସେହି ସମୟରେ ସମର୍ଥନ କରିଥିବା ବିଜେଡି ଏବେ ପ୍ରଥମ ଥର ପାଇଁ ନୋଟବନ୍ଦୀ କ୍ଷେତ୍ରରେ ମୋଦି ସରକାର ବିଫଳ ହୋଇଥିବା କହିଛି। ପ୍ରାୟ ପ୍ରତ୍ୟେକ ପ୍ରସଙ୍ଗରେ ଯିଏ ଯାହା ଲାଇନରେ କଥା ରଖିବାକୁ ଚେଷ୍ଟା କରୁଛନ୍ତି, ବୟାନବାଜି ବଢୁଛି, ମିଡିଆ ପାଇଁ ଭଲ ଖାଦ୍ୟ ବି ମିଳୁଛି। କିନ୍ତୁ ବଡ଼ ଖବରରେ ଆମେ ଆଜି କଥା ହେବା ସୂର୍ଯ୍ୟ ପାତ୍ରଙ୍କ ଉପରେ। ଭଲ କଥା ବି କହିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଦରକାର। ସେ କହିଛନ୍ତି ଲାଞ୍ଚ ମାଗୁଥିବା ସରକାରୀ କର୍ମଚାରୀ ଏବଂ ଅଫିସରଙ୍କୁ ମାଡ଼ ମାରିବା ଦରକାର। ଏହି ଲାଞ୍ଚୁଆ କର୍ମଚାରୀଙ୍କ ବାବଦରେ ଯଦି ତାଙ୍କୁ କେହି ଫୋନ କରି କହନ୍ତି, ତାହେଲେ ସେ ସେମାନଙ୍କର ଚୋପା ଛଡ଼ାଇ ଦେବେ। ପୁରାପୁରି ଅନେଷ୍ଟ କଥା, ମାନେ ପୁରାପୁରି ଭଦ୍ରଲୋକର କଥା। ଏତିକି ବେଳେ ଆମର ବିଜୁବାବୁଙ୍କ କଥା ହିଁ ମନେ ପଡୁଛି। ସୂର୍ଯ୍ୟ ପାତ୍ର ଯାହା କହିଛନ୍ତି ଠିକ୍ ସେଇ କଥା ହିଁ ବିଜୁବାବୁ ତାଙ୍କ ସମୟରେ କହିଥିଲେ। ପ୍ରଶ୍ନ ହେଉଛି, ସୂର୍ଯ୍ୟ ପାତ୍ର ଏଭଳି ଏକ ସମୟରେ ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ଅଛି, ସେତେବେଳେ ଏଭଳି ଗୋଟେ କଥାକୁ କାହିଁକି ଛାଡ଼ିଲେ? ଆଉ ଯଦି ବି କହିଲେ, ତା ସାଙ୍ଗରେ ଆଉ କଣ କହିବାକୁ ଛାଡ଼ିଦେଲେ? ଆଜିର ବଡ଼ ଖବରରେ ଏସବୁ ଉପରେ ଆଲୋଚନା କରିବା। ଯିବା ଖବର ଭିତରକୁ। ଆଗାମୀ ଦିନେ ଦୁଇ ଦିନ ଭିତରେ ହୋଇପାରେ କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣ। କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ଅଦଳବଦଳ ହୋଇପାରେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଘରେ ହାଜିରା ପକାଇଛନ୍ତି ମାଳମାଳ କେନ୍ଦ୍ରମନ୍ତ୍ରୀ, ଯେଉଁଥିରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ସାମିଲ ଥିଲେ, ଯିଏ ମନୋହର ପାରିକରଙ୍କ ସ୍ଥାନରେ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ କଣ ରହିଛି ସମ୍ଭାବନା, ଆସନ୍ତୁ ପ୍ରଥମେ ନଜର ପକାଇଦେବା। ମୋଦିଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ, ତୃତୀୟ ଥର ପାଇଁ ସମ୍ପ୍ରସାରଣ ହେବ। ଯେଉଁମାନେ ଆଗାମୀ 2 ବର୍ଷରେ ଅଧିକରୁ ଅଧିକ କାମ ସମ୍ଭାଳିବାର ଦକ୍ଷତା ରଖୁଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ଅଧିକ ଭରସା ରହିବ ଏବଂ ମୋଦି ଓ ଅମିତ ଶାହା ସେଭଳି କାମିକା ମନ୍ତ୍ରୀଙ୍କୁ ନେଇ ଗୋଟି ଚଳାଇ ପାରନ୍ତି, ତାହା ବିଶ୍ୱାସ ରଖାଯାଉଛି। କୁହାଯାଉଛି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପ୍ରତିରକ୍ଷା ବିଭାଗର ମନ୍ତ୍ରୀ କରାଯାଇପାରେ ଏବଂ ଏଆଇଡିଏମ୍କେ ଏନ୍ଡିଏରେ ମିଶିବାକୁ ଯାଉଛି, ତେଣୁ ଦୁଇ ତିନୋଟି ବିଭାଗ ଏଆଇଡିଏମ୍କେ ହାତକୁ ଯିବାର ସମ୍ଭାବନା ରହିଛି, ଏହି ଆକଳନ କରାଯାଉଛି। ଏବଂ ଜେଡିୟୁ ମଧ୍ୟ ଏନ୍ଡିଏରେ ସାମିଲ ହେଇଛି, ତେଣୁ ଜେଡିୟୁ ପାଖକୁ ମଧ୍ୟ ଦୁଇଟା ବିଭାଗ ଯିବାର ସମ୍ଭାବନା ରହିଛି, ଇଏ ଆକଳନ ରହିଛି। ବର୍ତ୍ତମାନ ସୁଦ୍ଧା କେତେ ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ରାଜ୍ୟପାଳ ଭାବେ ପଠାଯିବାର ସମ୍ଭାବନା ମଧ୍ୟ ରହିଛି ଏବଂ କର୍ଣ୍ଣାଟକ ଭଳି କେତେକ ରାଜ୍ୟରେ ଶୀଘ୍ର ନିର୍ବାଚନ ହେଉଥିବାରୁ ସେଭଳି ରାଜ୍ୟରୁ କିଛି ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ। ମୋଦି କ୍ୟାବିନେଟ୍ ଅଦଳ ବଦଳ ସମ୍ଭାବନା ଖବରରୁ ଏବେ ଯିବା ନବୀନଙ୍କ କ୍ୟାବିନେଟ୍ର ଜଣେ ମନ୍ତ୍ରୀଙ୍କ ପାଖକୁ, ଯିଏ ଗଲା ବୁଧବାର ଦିନ ଖଚାଖଚ ଭର୍ତ୍ତି ଥିବା ସଭାରେ କହୁ କହୁ ଗୋଟେ ବଡ଼ କଥା କହିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବାଣ୍ଟିବା ପରେ ସେହି ଲୋକମାନଙ୍କୁ କହିଛନ୍ତି, ଯେଉଁ ସରକାରୀ କର୍ମଚାରୀ ଆପଣମାନଙ୍କୁ ଲାଞ୍ଚ ମାଗିବେ ତାଙ୍କୁ ଜୋତାରେ ମାର, ତାପରେ ମୋତେ ଫୋନ କର, ମୁଁ ତାଙ୍କୁ ଆରେଷ୍ଟ କରିଦେବି। ଯାହାକୁ ନେଇ ଏବେ ଚର୍ଚ୍ଚା ଆଗକୁ ଲମ୍ବିଛି।
ସରପଞ୍ଚ ନେଇছে 2000।
ଆଉ ଯେବେ ପଇସା ମାଗୁଛନ୍, ପଇସା ଦେଲେ ଆମର କବାଟ କରୁଛନ୍।
ଆର୍ କେତେ ଲାଞ୍ଚ ଖୁଞ୍ଚ ବି ଦେଇ ସାରିଲୁନୁ, ସେଥିଲାଗି ମିଲବାର ନେଇ ଯେ ବଇଛୁଁ, ଆର୍ କାଁ କରମୁ।
ଲାଞ୍ଚ ମାଗୁଥିବା ଅଫିସରଙ୍କୁ ଜୋତାରେ ମାର। ଯଦି କୌଣସି ସରକାରୀ କର୍ମଚାରୀ ଟଙ୍କା ମାଗୁଛନ୍ତି, ତାହେଲେ ତାଙ୍କୁ ପ୍ରଥମେ ପିଟ, ତାପରେ ମୋତେ ଫୋନ କର, ମୁଁ ତାଙ୍କୁ ଆରେଷ୍ଟ କରିବି। ଏକଥା ଆଉ କେହି ନୁହେଁ, କହୁଛନ୍ତି ନବୀନଙ୍କ କ୍ୟାବିନେଟର ଜଣେ ମନ୍ତ୍ରୀ।
ନିଜ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡର ବାଣ୍ଟିବାକୁ ଯାଇଥିବା ବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସେଠାକାର ଲୋକଙ୍କୁ ଏମିତି କିଛି ଆହ୍ୱାନ ଦେଇଛନ୍ତି। ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ମୁଁ ସେଇ ଲୋକମାନଙ୍କୁ କହୁଥିଲି ଯେଉଁମାନଙ୍କୁ ଆଜି କାର୍ଯ୍ୟାଦେଶ ଦିଆଗଲା। ତାଙ୍କୁ ଯଦି କୌଣସି ସରକାରୀ କର୍ମଚାରୀ କିମ୍ବା କୌଣସି ବ୍ୟକ୍ତି ପଇସା ମାଗିଲେ ଜୋତାରେ ତାଙ୍କୁ ମାର। ମୋ ନମ୍ବର ଅଛି, ମୋତେ ଫୋନ କର, ମୁଁ ଆରେଷ୍ଟ କରିଦେବି ବୋଲି ମୁଁ କହିଲି।
ପିସି କାରବାର ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଏବେ ଲାଞ୍ଚୁଆ ଅଫିସରଙ୍କୁ ମାଡ଼ ମାରିବାକୁ କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଗୋଟିଏ ସଭାରେ ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟ ବିରୋଧୀଙ୍କୁ ସମାଲୋଚନା ପାଇଁ ମୌକା ଦେଇଛି। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କର ମତରେ ନେତା ମନ୍ତ୍ରୀ ବି ପିସି ନେଉଛନ୍ତି, ତାହେଲେ ଆଗ ସେମାନଙ୍କ ଉପରେ ମାଡ଼ ଆରମ୍ଭ ହେଉ।
ଆଗ ସୂର୍ଯ୍ୟ ପାତ୍ର ଆଡ଼ୁ ଆରମ୍ଭ ହେବା ଉଚିତ, କାରଣ ଏ ଯେଉଁ ମନ୍ତ୍ରୀ ନେତାମାନେ ଏ ଯେଉଁଗୁଡ଼ା କହୁଛନ୍ତି ବିପରୀତ କରୁଛନ୍ତି। ମାଡ଼ ଯଦି ଆରମ୍ଭ ହେବ ସେଇଠୁ ଆରମ୍ଭ ହେଲେ ସବୁ ସୁଧୁରିଯିବ। ଯଦି ମାଡ଼ ହେବ ମନ୍ତ୍ରୀଠୁ ଆରମ୍ଭ ହେବ, ତାପରେ ଆଇଏସ୍, ତାପରେ ଆଇପିଏସ୍, ତାପରେ ଓଏସ୍, ତାପରେ ଓଏସ୍ଏସ୍, ତାପରେ ଇଞ୍ଜିନିୟର ବେଶୀ ଖାଉଛନ୍ତି। ଧାଉଁ ଧାଉଁ ଖାଲି ତାଙ୍କ ଗାଲକୁ ସେକା ହବ, ରାଜ୍ୟର ବିକାଶ ହେଇଯିବ।
ଖାଲି ସୁରବାବୁ କାହିଁକି, ଏବେ କଂଗ୍ରେସ ରାଜନୀତିରେ ବେଶ ଆକ୍ଟିଭ ଥିବା ତାରାପ୍ରସାଦ ବାହିନୀପତି ମଧ୍ୟ ସୂର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ବେଶ ଦିପଦ ଶୁଣାଇଛନ୍ତି।
ତାଙ୍କ ବରିଷ୍ଠ ମନ୍ତ୍ରୀ ଯିଏକି ସୂର୍ଯ୍ୟନାରାୟଣ ପାତ୍ର, ସିଏ କହିଲେ ଯେଉଁ ପିଓ ମାନଙ୍କୁ, ପଞ୍ଚାୟତ ଏକ୍ସଟେନସନ ଅଫିସର ମାନଙ୍କୁ ଯିଏ ଦୁର୍ନୀତି କରୁଛି ତାଙ୍କୁ ମାଡ଼, ଚପଲରେ ମାର ବୋଲି କହିଲେ। ଯେ ଚପଲରେ ମାର ବୋଲି କହିଲେ, ସେ ଜଣେ ସିନିୟର ମିନିଷ୍ଟର, ସେ ନିଜକୁ ଭାବିଲେ ବିଜୁ ପଟ୍ଟନାୟକ କହିଥିଲେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ମାଡ଼ ମାର। ଇଏ ଟିକେ ଦି ଷ୍ଟେପ୍ ଅଧିକ ଗଲେ ବିଜୁ ପଟ୍ଟନାୟକ ଅଧିକ ଟିକେ ହାଇଟ୍ ତାଙ୍କର ହେବା ପାଇଁ ସେ ଗଲେ, ସେ କହିଲେ ଚପଲରେ ମାର ବୋଲି କହିଲେ। ସେ ଜଣେ ସିନିୟର ଅଭିଜ୍ଞ ମନ୍ତ୍ରୀ ହିସାବରେ ଏ ଶବ୍ଦ ତାଙ୍କ ପାଇଁ ଶୋଭନୀୟ ନୁହଁ।
ବିଜେଡି ମନ୍ତ୍ରୀଙ୍କ ମୁହଁରେ ଲାଞ୍ଚୁଆ ଅଫିସରକୁ ମାଡ଼ କଥା ଖାଲି କଣ କଂଗ୍ରେସ, ବିଜେପି ନେତାଙ୍କ କାନରେ ବି ପଡ଼ିଛି। ଆଉ ଏମିତିରେ ସେମାନେ କଣ ଚୁପ୍ ବସିଥାନ୍ତେ? ଜମା ନୁହଁ। ଶୁଣନ୍ତୁ କଣ କହୁଛନ୍ତି ବିଜେପି ନେତା।
ମାନେ ମୋଟେ ତାଙ୍କର କୌଣସି ବକ୍ତବ୍ୟ ନାହିଁ। ଲୋକଙ୍କୁ ସାମ୍ବିଧାନିକ ପଦରେ ରହି ଉସ୍କେଇବା ନୁହେଁ, ପ୍ରକୃତରେ ଯିଏ ଅପରାଧୀ ତାଙ୍କୁ ଦଣ୍ଡିତ କରିବା ଆବଶ୍ୟକତା ଅଛି। ପିସି ନେଉଥିବା କେତେଟି ଲୋକଙ୍କୁ ଏ ବକ୍ତବ୍ୟ ଘୋଷଣା କରିବା ପରେ, ମୁଖ୍ୟମନ୍ତ୍ରୀ କହିବା ପରେ ଦଣ୍ଡିତ କରାଯାଇଛି। ସରକାର ଗୋଟେ ରିପୋର୍ଟ ଦେବା ଦରକାର।
ପିସି ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ପଞ୍ଚାୟତ ସ୍ତରରେ ଲାଞ୍ଚ କାରବାର ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଶାସକ ଦଳ। ହେଲେ ମନ୍ତ୍ରୀଙ୍କର ଏଭଳି ଖୋଲାଖୋଲି ମାଡ଼ ଆହ୍ୱାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳର ଅନ୍ୟ ନେତାଏ।
ସେ ସଂକ୍ରାନ୍ତରେ ସୂର୍ଯ୍ୟବାବୁ ଅଲରେଡ଼ି କହିସାରିଛନ୍ତି ଗଣମାଧ୍ୟମକୁ, ଆମେ ଦୁର୍ନୀତିକୁ ଦୂର କରିବା ଉଦ୍ୟମ କରିବା। ତା ସାଙ୍ଗରେ ମଧ୍ୟ ଯେଉଁ କଥା କହିଛନ୍ତି, ମୁଁ ଭାବୁଛି ସେ ସଂକ୍ରାନ୍ତରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ଯେତେବେଳେ ରାଜ୍ୟର ଜଣେ ମନ୍ତ୍ରୀ ଖୋଲାଖୋଲି ସଭାରେ ଲୋକଙ୍କୁ ଏଭଳି ଉସୁକାଇବେ, ଲାଞ୍ଚୁଆ ଅଫିସରକୁ ମାଡ଼ ମାରିବାକୁ ଆହ୍ୱାନ କରିବେ, ଆଇନକୁ ହାତକୁ ନେବାକୁ ଲୋକଙ୍କୁ ପରାମର୍ଶ ଦେବେ, ସେତେବେଳେ ଏହାକୁ ନେଇ ଚର୍ଚ୍ଚା ଲମ୍ବିବ ତ ନିଶ୍ଚୟ। କାହିଁକି ନା କଥାରେ ଅଛି, ମାଡ଼କୁ ତ ମହାଦେବ ବି ଡରନ୍ତି। ହେଲେ ମନ୍ତ୍ରୀଙ୍କ ମାଡ଼ ମନ୍ତବ୍ୟକୁ ସରକାରୀ କର୍ମଚାରୀ ଓ ଅଫିସର ଡରିବେ କି ନାହିଁ ସେ ସନ୍ଦେହ ଅବଶ୍ୟ ଆମର ବି ରହିଛି। Bureau report, news 7।
Rajiv Gandhi ଦେଶର ପ୍ରଧାନମନ୍ତ୍ରୀ ଥିବାବେଳେ ଦୁର୍ନୀତିକୁ ନେଇ ତାଙ୍କର ମନ୍ତବ୍ୟ ଥିଲା, ଦିଲ୍ଲୀରୁ ଶାବଳ ପଠେଇଲେ ଗାଁରେ ଛୁଞ୍ଚି ପହଞ୍ଚୁଛି। ଆଉ ଆଜି ଦୁର୍ନୀତିକୁ ନେଇ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କର ନଗଦ ନଗଦ ମାଡ଼ ଥିବ ଜାଣିବା ପରେ ମନେ ପଡୁଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ କଥା। 90 ଦଶକରେ ମୁଖ୍ୟମନ୍ତ୍ରୀ ଥିବାବେଳେ ବିଜୁ ବାବୁ ମଧ୍ୟ କହିଥିଲେ କି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବାଡ଼ାଅ, ଯାହାକୁ ଏବେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କପି ପେଷ୍ଟ କରିବାକୁ ଚେଷ୍ଟା କରିଛନ୍ତି।
ଓଡ଼ିଶା ରାଜନୀତିରେ ମାଡ଼ ଥିଓରି ନୂଆ କଥା ନୁହେଁ।
ତମ କାହାକୁ ବାଡ଼ଉନା କାହିଁ ସେମାନେ?
ମାଡ଼ ଯଦି ଆରମ୍ଭ ହେବ ସେଇଠୁ ଆରମ୍ଭ ହେଲେ ସବୁ ସୁଧୁରିଯିବ।
ଯୋଉ ମଦ ପିଇକିରି ଘରକୁ ଆଉଛି ରାତିରେ, ତାକୁ 7:30ରେ ବାଡ଼ା।
24 ବର୍ଷ ତଳେ ସେତେବେଳର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ଏମିତି ଆଣ୍ଟି କରପସନ ଷ୍ଟାଣ୍ଡ ନେଇଥିଲେ ଏବଂ ମାଡ଼ ଉପାଖ୍ୟାନ ରଖିଥିଲେ, ଦୁର୍ନୀତିଗ୍ରସ୍ତ ଅଫିସରକୁ ବାଡ଼ାଅ। 1990ରେ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ 1993 ମସିହାରେ ଏମିତି ଘୋଷଣା ସେ କରିଥିଲେ। କାରଣ ସେତେବେଳେ ଅଭିଯୋଗ ହେଉଥିଲା କି ରାଜ୍ୟ ସଚିବାଳୟ ଦୁର୍ନୀତିର ପେଣ୍ଠ ପାଲଟି ଯାଇଛି, ଲାଞ୍ଚ ନଦେଲେ ଫାଇଲ କାମ ବନ୍ଦ। ବିଜୁବାବୁ ସେତେବେଳେ ଏମିତି ନିର୍ଦ୍ଦେଶ ଦେଲେ ଯେତେବେଳେ ତାଙ୍କ ପାଖକୁ ଏ ସମ୍ପର୍କିତ ଅଭିଯୋଗମାନ ଆସିଲା, ଆଉ କହିଥିଲେ, ମୁଁ ସଚିବାଳୟ ଜଗୁଛି, ତୁମେ ବ୍ଲକ ଜଗ।
ମୋ ପାଖକୁ ଟେଲିଫୋନ କର ଆଉ ଲାଞ୍ଚୁଆ ବାବୁମାନଙ୍କୁ ବାଡ଼ାଅ। ବିଜୁ ବାବୁ ଆଉ ମାଡ଼ ଦିଟା ଯାକ ପାଖାପାଖି ସମାନ ଜାଗାରେ ରହୁଥିଲା। କ୍ଷମତାକୁ ଆସିବା ପରେ ବିଜୁବାବୁଙ୍କୁ ଜଣେ ଯୁବକ ଚାପୁଡ଼ାଟେ ମାରିଥିଲେ। କିନ୍ତୁ ବିଜୁବାବୁ ତାଙ୍କୁ କିଭଳି ବ୍ୟବହାର ଦେଖାଇଥିଲେ, ଆସନ୍ତୁ ଶୁଣିନେବା ସେତେବେଳେ ବିଜୁବାବୁଙ୍କର ଘନିଷ୍ଠ ଥିବା ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ମୁହଁରୁ।
ପୋଷ୍ଟ ଗ୍ରାଜୁଏଟ୍ ପିଲା ବିଜୁବାବୁଙ୍କୁ ଚାପୁଡ଼ାଟେ ମାରିଲା। କହିଲା, ଆପଣ କିଛି କରୁନାହାନ୍ତି ଆମମାନଙ୍କର, କାହିଁକି କାହିଁ ମାରିଲୁ? ପୋଲିସ ଧରି ପକେଇଲେ। ସେ କହିଲେ, କାହିଁ ମାରିଲୁ ତାକୁ, କାହିଁ ମାରିଲୁ? ସେ କହିଲେ ଯେ ଆପଣ ମାନେ ଚାକିରି ବାକିରିର କିଛି ବନ୍ଦୋବସ୍ତ କରୁନାହାନ୍ତି। କିନ୍ତୁ ସେ କହିଲେ, ତୋର ସାହସ ପାଇଁ, ସେ ପକେଟରେ ଯାହା ପଇସା ଥିଲା ତାକୁ ବାହାର କରି ଦେଇଦେଲେ। କହିଲେ, ତୋ ସାହସ ପାଇଁ ବିଜୁ ପଟ୍ଟନାୟକ ଚାପୁଡ଼ାଟେ ମାରିପାରିଲୁ, ମୁଁ ଏଟା ପୁରସ୍କାର ତୋତେ ଦଉଛି।
ବିଜୁ ବାବୁ କ୍ଷମତାକୁ ଆସିବା ପରେ ମହିଳାଙ୍କ ପାଇଁ ଅନେକ କିଛି କରିଥିଲେ। ମହିଳା ବିକାଶ ନିଗମ, ମହିଳା କମିଶନ, ମହିଳା ଥାନା, ମହିଳା ବ୍ୟାଙ୍କ, ଏମିତିକି ନିର୍ବାଚନରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ମଧ୍ୟ କରିଥିଲେ। ଫଳରେ ପ୍ରଥମ ଥର ପାଇଁ 17,000 ମହିଳା ନିର୍ବାଚିତ ହୋଇ ଆସିଥିଲେ। ମହିଳାଙ୍କୁ ନେଇ ଶାଶୁ ହାତକଡ଼ି ନଣନ୍ଦ ବେଡ଼ି ଏବଂ ଗାଁକୁ କାମ ମାକୁ ସମ୍ମାନ ମଧ୍ୟ ତାଙ୍କରି ସ୍ଲୋଗାନ ଥିଲା। ମଦୁଆ ସ୍ୱାମୀମାନଙ୍କୁ ସାବାଡ଼ କରିବା ପାଇଁ ଝାଡୁରେ ବାଡ଼ାଅ ବୋଲି ମଧ୍ୟ କହିଥିଲେ ବିଜୁବାବୁ।
ଗୋଟେ ସ୍ତ୍ରୀ ଲୋକ କହିଲା, ଆଦିବାସୀ ଲୋକ କହିଲା, ବାବୁ, ଆମେ ତିର୍ଲାମାନେ କାମକୁ ଯାଉଛୁ, ସଞ୍ଜକୁ ଆଇଲା ବେଳେ ଯାହା ମଜୁରୀ ଆଣୁଛୁ, ପିଲାକୁ ଖୋଉଛୁ, ମର୍ଦକୁ ଖୋଉଛୁ, ଆମେ ଖାଉଛୁ। ମର୍ଦ କାମ କରୁଛି, ମଜୁରୀ ଆଣୁଛି, ମଦ ଭାଟିରେ ମଦ ପିଇ ଦେଉଛି, ଘରକୁ ଆସି ଆମକୁ ବାଡ଼ଉଛି। ବିଜୁ ସେ ସ୍ତମ୍ଭୀଭୂତ ହେଇଗଲେ। ତାପରେ ଗମ୍ଭୀର ସ୍ୱରରେ କହିଲେ, ମା ମାନେ, ମୁଁ ବିଜୁ ପଟ୍ଟନାୟକ କହୁଛି, ମୋ ଉପରେ ଭରସା ରଖ। ଏଣିକି ମେଳି ବାନ୍ଧ, ସବୁ ମଦ ଭାଟି ବାଡ଼େଇକରି ଭାଙ୍ଗ। ଯେଉଁ ମର୍ଦ ମଦ ପିଇକରି ଘରକୁ ଆଉଛି ରାତିରେ, ତାକୁ ଛାଞ୍ଚୁରାରେ ବାଡ଼ାଅ।
କିନ୍ତୁ ବାବୁମାନଙ୍କୁ ବାଡ଼ାଅ ନିର୍ଦ୍ଦେଶ ତାଙ୍କ ପାଇଁ ବୁମେରାଙ୍ଗ ହୋଇଥିଲା। ସଚିବାଳୟ କର୍ମଚାରୀଙ୍କ ଦ୍ୱାରା ବିଜୁବାବୁଙ୍କ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଏମିତିକି ତାଙ୍କ ଉପରକୁ ଫୁଲକୁଣ୍ଡ ମଧ୍ୟ ଫୋପଡ଼ା ଯାଇଥିଲା। ତେବେ କିଛି ଦିନ ତଳେ ମନ୍ତ୍ରୀ ସୂର୍ଯ୍ୟପାତ୍ର କହିବାର ଶୁଣାଯାଇଥିଲା କି ଆମେ ସବୁ ନବୀନ ବାବୁଙ୍କର ଚାକର। ଆଉ ଆଜି ଯେତେବେଳେ ମନ୍ତ୍ରୀ ସୂର୍ଯ୍ୟପାତ୍ରଙ୍କର ଏମିତି ହଟ୍ ଡାଇଲଗ ଶୁଣିବାକୁ ମିଳିଛି, ହାସ୍ୟାସ୍ପଦ ଲାଗୁଛି। କାରଣ ଏକଥା ଠିକ୍ ଯେ ବିଜୁ ପଟ୍ଟନାୟକ ସୂର୍ଯ୍ୟପାତ୍ର ନଥିଲେ କି ସୂର୍ଯ୍ୟପାତ୍ର ବିଜୁ ପଟ୍ଟନାୟକ ହୋଇପାରିବେ ନାହିଁ। Bureau report, news 7।
ବିଜୁବାବୁଙ୍କ ନାଁରେ ଦଳ ଗଢ଼ା ହେଇଛି, ବିଜୁବାବୁଙ୍କ ଆଦର୍ଶକୁ ନେଇ ପାର୍ଟି ଚାଲୁଛି। ତା ମାନେ କଣ ନେତା ବିଜୁବାବୁଙ୍କ ଡାଇଲଗକୁ ବି କପି ପେଷ୍ଟ କରିବେ? ବଡ଼ ଖବର ସମୟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ନବୀନ ବାବୁ କେମିତି ସିଧାସଳଖ ଲୋକଙ୍କୁ ଭେଟିଲେ।